କଂଗ୍ରେସ ଭବନରେ ମାନସ ମନ୍ଥନ, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ବସିଛି ବୈଠକ,ଜିଲ୍ଲା ସଭାପତିଙ୍କୁ ନେଇ ଚାଲିଛି ଆଲୋଚନା। ଦଳ କାହିଁକି ନିର୍ବାଚନରେ ଭଲ ପ୍ରଦର୍ଶନ କରିପାରୁନି, କାହିଁକି 25 ବର୍ଷ ହେଲା ଶାସନକୁ ଫେରିପାରୁନି, କାହିଁକି ତୃଣମୂଳ ସ୍ତରରେ ସଂଗଠନ ମଜବୁତ ହୋଇପାରୁନି, କେଉଁଠି ସମସ୍ୟା ରହିଯାଉଛି, ସେ ନେଇ ଚାଲିଛି ମାନସ ମନ୍ଥନ। 22 ତାରିଖରେ ବିଧାନସଭା ଅଧିବେଶନ ଆରମ୍ଭ ହେବ। ଦଳ ଏଯାଏ ବିଧାୟକ ଦଳ ନେତା ବାଛି ନାହିଁ, ତାର ମଧ୍ୟ ଚୂଡ଼ାନ୍ତ ରୂପରେଖ ନେଇ ଆଲୋଚନା କରାଯିବ। କଂଗ୍ରେସ ଭବନରେ ବସିଥିବା ବୈଠକରେ ବହୁ ବରିଷ୍ଠ ନେତା ସାମିଲ ହୋଇଛନ୍ତି।
ଯେଉଁ ବିଜେପି ଏବଂ ବିଜେଡ଼ି ଏ ଦୁଇ ଜଣ ଆଗରୁ ଏକ ହେଇକି ଥିଲେ ଏବଂ ଏବେ ମଧ୍ୟ ଏକ ହେଇକିରି ଅଛନ୍ତି। ପ୍ରକୃତରେ ଅପୋଜିସନ୍ ହିସାବରେ ଯଦି କାମ କିଏ କରୁଛି, ତାହେଲେ ସେଟା କଂଗ୍ରେସ ଦଳ ହିଁ କରିବ ଆଗାମୀ ଦିନରେ। ସେମାନେ ଦୁଇ ଜଣ ଏତେ ପରସ୍ପର ଜଡ଼ିତ, ସେମାନେ କିଏ କାହାକୁ ଛାଡ଼ିବାରେ ପ୍ରଶ୍ନ ଉଠୁନାହିଁ। ଆଗାମୀ ଦିନରେ ଓଡ଼ିଶାରେ ବିରୋଧୀ ଦଳ ଭାବରେ କଂଗ୍ରେସ ଯେଉଁ କାର୍ଯ୍ୟକ୍ରମ କରିବ, ଯେଉଁ ଭୂମିକା ନିର୍ବାହ କରିବ, ସେଥିପାଇଁ ବର୍ତ୍ତମାନ ରଣନୀତି ଯାକ ତିଆରି କରିବା ପାଇଁ ପ୍ରସ୍ତୁତ କରାହେଉଛି। ସେଥିପାଇଁ ଜିଲ୍ଲା ସଭାପତିମାନଙ୍କୁ ବି ଡକା ହେଇଥିଲା ଏବଂ ସେମାନେ ଯେଉଁ ଗୋଟେ ଆଲୋଚନା କରୁଛନ୍ତି, ଏ କଂଗ୍ରେସ ଅଫିସ ଘେରାଉ କରିବେ, ଆହୁରି 10ଟା ସମାଜ ଆସିକି ଲିଖିତ ଆକାରରେ ଲିଫଲେଟ୍ ବାଣ୍ଟୁଛନ୍ତି, ଏଇସବୁକୁ କେବେ ବି ବରଦାସ୍ତ କରାଯିବ ନାହିଁ।